ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ 14ଟି ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟର ଭିତ୍ତିଭୂମି ବିକାଶ, କ୍ରୀଡ଼ା ଭିତ୍ତିଭୂମି ଉନ୍ନୟନ, କ୍ୟାଡର ରୁଲ୍ ସଂଶୋଧନ ସମ୍ପର୍କିତ ଏକାଧିକ ପ୍ରସ୍ତାବ ଆସିପାରେ। ଅଲିମ୍ପିକ୍ସରେ ହକିରେ ଭାରତ କାଂସ୍ୟ ପଦକ ପାଇଥିବା ବେଳେ ସେଥିରେ ଅଧିକ ଓଡ଼ିଶାକୁ ପ୍ରଶଂସା ମିଳିଛି। ଏହାକୁ ନେଇ ରାଜ୍ୟ କ୍ୟାବିନେଟ୍ର ସ୍ୱତନ୍ତ୍ର ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରିବାର ସମ୍ଭାବନା ରହିଛି। ତେବେ ବିଶ୍ୱସ୍ତରରେ ହକିର ଚମକ ପ୍ରଦର୍ଶିତ ହୋଇଥିବାରୁ ଓଡ଼ିଶାରେ ଏହାକୁ କିଭଳି ଅଧିକ ପ୍ରୋତ୍ସାହିତ କରିହେବ, ତାକୁ ନେଇ କ୍ରୀଡ଼ା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ରସ୍ତାବ ଆସିପାରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଲଗାତାର ଆପଣ ଏ ସମ୍ପର୍କରେ ଆମକୁ ସୂଚନା ଦେଇ ଆସୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଅପଡେଟ୍ କଣ ରହୁଛି, କଣ ଅଧିକ ସୂଚନା ରହୁଛି ପ୍ରୀତିକାନ୍ତ?
ଦୀପ୍ତି, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟା ସମୟରେ ରାଜ୍ୟ କ୍ୟାବିନେଟର ବୈଠକ ବସୁଛି। ଏ ବୈଠକରେ 12ରୁ ଅଧିକ ଏଜେଣ୍ଡା ରହିଛି। ଯଦି ଏଜେଣ୍ଡା ଭିତରେ ଦେଖିବା, ତାହେଲେ ଆପଣ ଜାଣିଛନ୍ତି ଟୋକିଓ ଅଲିମ୍ପିକରେ ହକିର ଚମକ ଦେଖିବାକୁ ମିଳିଥିଲା। ଉଭୟ ପୁରୁଷ ହକି କଥା କୁହନ୍ତୁ କିମ୍ବା ମହିଳା ହକି କଥା କୁହନ୍ତୁ, କାରଣ ପୁରୁଷ ହକି ବ୍ରୋଞ୍ଜ ମେଡାଲ ହାତେଇଥିବା ବେଳେ ପ୍ରଥମ ଥର ପାଇଁ ମହିଳା ହକି ସେମି ଫାଇନାଲରେ ପ୍ରବେଶ କରିଥିଲା। ଆଉ ଓଡ଼ିଶା ସରକାର ଯଦି ଆପଣ ଦେଖିବେ, ତାହେଲେ ଦୁଇଟି ଯାକ ହକି ଦଳର ପ୍ରାୟୋଜକ ଥିଲେ 2028 ମସିହା, 2018 ମସିହାରୁ। ତେଣୁ ଏବେ ଯେତେବେଳେ ଗୋଟେ ହକିର ସାରା ବିଶ୍ୱରେ ଚମକ ଦେଖିବାକୁ ମିଳିଛି, ତେଣୁ ଆଜି ଯୋଉ କ୍ୟାବିନେଟ ବସୁଛି, ଏ କ୍ୟାବିନେଟରେ ଯାହା ରହିଛି ସୂଚନା ରହିଛି ହକି ସମ୍ପର୍କିତ, ଅର୍ଥାତ୍ ଭିତ୍ତିଭୂମି, ହକି ଖେଳର ଭିତ୍ତିଭୂମି ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କ୍ୟାବିନେଟ ବୈଠକରେ ନିଆଯାଇପାରେ। କାରଣ ଆପଣ ଜାଣିଛନ୍ତି 2018ରେ ଏଠି ହକି ବିଶ୍ୱକପ୍ ଆୟୋଜନ କରାଯାଇଥିଲା, 2023ରେ ମଧ୍ୟ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛନ୍ତି। ତା ସହିତ ରାଉରକେଲାରେ ଏକ ବୃହତ ଷ୍ଟାଡିୟମ ମଧ୍ୟ ନିର୍ମାଣ କରାଯାଉଛି। ଏସବୁ ସ୍ଥିତିରେ ଯେତେବେଳେ କ୍ୟାବିନେଟ ବୈଠକ ବସୁଛି, ତ ନିଶ୍ଚିତ ଭାବରେ ହକି ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ଆଜିର କ୍ୟାବିନେଟ ବୈଠକରେ। ଆକୁ ଛାଡ଼ିଲେ ଆଉ ଦୁଇ ତିନିଟି ଯଦି ଆପଣ ଦେଖିବେ, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ ବୋଲି ସୂଚନା ମିଳୁଛି। ଯେମିତିକି ଅଗଷ୍ଟ 15ରେ ମୁଖ୍ୟମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବାର ରହିଛି। ତା ଭିତରୁ ଅନ୍ୟତମ ହେଉଛି ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ ଚାଲିଛି, ତାର ପରିସରଟାକୁ ବୃଦ୍ଧି କରାଯିବ, ଅର୍ଥାତ୍ ଏଣିକି ହେଲ୍ଥ ସ୍ମାର୍ଟ କାର୍ଡ ଦିଆଯିବ, ଯେତିକି ହିତାଧିକାରୀ ଅଛନ୍ତି ସେ ସଂଖ୍ୟାଟାକୁ ବଢାଯିବ। ତେଣୁ ସେ ସମ୍ପର୍କରେ ଆଜି ଯୋଉ କ୍ୟାବିନେଟ ବୈଠକ ବସୁଛି, ସେଠି ମୋହର ଲାଗିପାରେ। ଆ ସହିତ ଯୋଉ ଆପଣ ଜାଣିଛନ୍ତି ପୁରୀ ଶ୍ରୀମନ୍ଦିରକୁ ନେଇକି ରାଜ୍ୟ ସରକାରଙ୍କ ଅନେକ ପରିକଳ୍ପନା ରହିଛି, ଗୋଟିଏ ପରେ ଗୋଟିଏ ପରିକଳ୍ପନାକୁ କାର୍ଯ୍ୟକାରୀ କରାଯାଉଛି। ତା ଭିତରୁ ଶ୍ରୀମନ୍ଦିର ପରିକ୍ରମା ଯୋଜନା ମଧ୍ୟ ଅନ୍ୟତମ। ତେଣୁ ସେ ସମ୍ପର୍କିତ ପ୍ରସ୍ତାବକୁ ଆଜି କ୍ୟାବିନେଟରେ ମୋହର ଲାଗିପାରେ। ଆ ସହିତ ପାନୀୟ ଜଳ, ତା ପଞ୍ଚାୟତ ରାଜ, ନଗର ଉନ୍ନୟନ ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ।
ବିଲକୁଲ, ନିହାତି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ନିହାତି ଭାବରେ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ରହୁଛି। 14ଟି ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ରହୁଛି ଏବଂ ବିଶେଷ କରି ରାଜ୍ୟର ଭିତ୍ତିଭୂମି ବିକାଶ କଥା କୁହାଯାଇପାରେ, କ୍ରୀଡ଼ା ଭିତ୍ତିଭୂମି ଉନ୍ନୟନ, କ୍ୟାଡର ରୁଲ୍ ସଂଶୋଧନ, ଏକାଧିକ ପ୍ରସ୍ତାବ ଆସିପାରେ। ନିହାତି ଭାବରେ ସମସ୍ତଙ୍କ ନଜର ତାରି ଉପରେ ରହୁଛି। ଅପରାହ୍ନ 5ଟାରେ ଇଏ ବୈଠକ ବସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ସୂଚନା ଦେଉଥିଲେ।